ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ମୁଣ୍ଡକା ଏରିଆରେ ଆଜି ଭୋରୁ ନିଆଁ ଲାଗିଯାଇଛି। ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ଗାଡ଼ି ନିୟୋଜିତ କରାଯାଇଛି। 6 ଦିନ ତଳେ ଦିଲ୍ଲୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 43 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ପୁଣି ଦିଲ୍ଲୀରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ଗାଡ଼ି ଏବେ ନିୟୋଜିତ ହୋଇଛନ୍ତି। ତେବେ ନିଆଁକୁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ନାହିଁ। କିଛିଦିନ ତଳେ ମଧ୍ୟ ଦିଲ୍ଲୀରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ 43 ଜଣଙ୍କର ଜୀବନ ଯାଇଥିଲା। ଦିଲ୍ଲୀ ମୁଣ୍ଡକା ଏରିଆରେ ଆଜି ଭୋରୁ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭା କାର୍ଯ୍ୟରେ 12ଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ କିଭଳି ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଦିଲ୍ଲୀରେ ପୁଣି ଅଗ୍ନିକାଣ୍ଡ। ଦିଲ୍ଲୀ ମୁଣ୍ଡକା ଏରିଆରେ ଭୋରୁ ଆଜି ଲାଗିଛି ନିଆଁ। 12ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପୂର୍ବରୁ ମଧ୍ୟ କିଛିଦିନ ତଳେ ଦିଲ୍ଲୀରେ ଅଗ୍ନିକାଣ୍ଡ ଘଟି 43 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ମୁଣ୍ଡକା ଏରିଆରେ ଘଟିଥିବା ଅଗ୍ନିକାଣ୍ଡର କାରଣ କ'ଣ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ କ୍ଷୟକ୍ଷତିର ମଧ୍ୟ କୌଣସି ସୂଚନା ସାମ୍ନାକୁ ଆସିନାହିଁ।